ପରିବାରର ଏକମାତ୍ର ରୋଜଗାରିଆଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ନୂଆ ସାହିର ଗୋବିନ୍ଦ ମହାରଣା କାଠ ମିସ୍ତ୍ରୀ କାମ କରି ପରିବାର ଚଳାଉଥିଲେ। 4 ବର୍ଷ ହେବ ରୋଗଶଯ୍ୟାରେ ପଡ଼ିଥିବା ଗୋବିନ୍ଦଙ୍କ ମୃତ୍ୟୁ ପରେ ପରିବାର ବେସାହାରା। ଗୋବିନ୍ଦ ଛାଡ଼ି ଯାଇଛନ୍ତି ତିନି ଛୁଆ, ମାନସିକ ବିକୃତ ସ୍ତ୍ରୀ, ମା ଓ ଭଉଣୀ। ପରିବାର ଚଳିବା କଷ୍ଟକର। ନୂଆପଡ଼ା କଲେଜରେ ପଢୁଥିବା ବଡ଼ ଝିଅର ଭବିଷ୍ୟତ ଅନ୍ଧାର। ଅନ୍ୟ ଦୁଇ ଛୁଆ ଆଗକୁ ବଢ଼ିବାର ରାସ୍ତା ବନ୍ଦ। ଏହି ପରିବାର ପ୍ରତି ଦୃଷ୍ଟି ଦେବାକୁ ଗାଁ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମ ଗାଁ ବାଲା ମାଗା ଯାଚ କରିକିରି ତାଙ୍କୁ ମେକଅପ୍ କରୁଛୁ ଏତେବେଳକୁ। ଆଉ ତାଙ୍କର ସ୍ତ୍ରୀଟା ଯୋଉ ସୁଦ ବାଏଣ୍ଡା, ଆଉ ଝିଅଟା ତାର +2 ପଢୁଛି। ଆଉ ପଢ଼େଇବା ପାଇଁ ଶକ୍ତି ନାହିଁ, ପାଠ ହେଉଛି ଆଜ୍ଞା ଟିକେ, ଆଉ ପଢ଼ିବା ପାଇଁ ଶକ୍ତି ନାହିଁ। ଆଉ କିଛି ସାହାଯ୍ୟ କଲେ ପରିବାର ଚଳିବେ।
ଆଉ ଭାଇ 4 ବର୍ଷ ହେଲା ପଡ଼ିଛି, କୁଆଡ଼େ ଯାଉନଥିଲା। ସାତ କୁଟୁମ୍ବ ମୁଁ ବଞ୍ଚେଇକି ରଖ। ସାନଟା ଏବେ 1 ପଢୁଛି, ମଝିଆଟା 5କୁ ଏବେ ଗଲା, ଆଉ ବଡ଼ଟା ବାହାରକୁ ଗଲା।
ଦୁଃଖ ତ କହିଲେ ସରିବନି ଆଜ୍ଞା, ଟାଇମ୍ ନାହିଁ କହିବା ପାଇଁ। ଯେତିକି ଅଚଳ ସେମାନଙ୍କର, ଗାଁ ବାଲା କହିବେ, ସାହିବାଲା କହିବେ, ଆପଣ ତ ଦେଖୁଛନ୍ତି, ଥିଲେ ବାପାଟା ଚାଲିଗଲେ। ତାଙ୍କୁ ଶୁଦ୍ଧକ୍ରିୟା କରିବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ସାହିରେ ଗାଁ ବାଲା ଆଣିକିରି କିଏ କ'ଣ ଦେଇକି ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ ଟିକେ ଟିକେ ଦେଉଛନ୍ତି।
ତାଙ୍କର ପରି ଅବସ୍ଥା ଦୁନିଆରେ କିଏ ନାହିଁ। ଆଉ ସରକାର କଣ କହିବେ ବୋଲେ, ତାଙ୍କୁ ଯାହା ତମେ ସାହାଯ୍ୟ କରିପାରିବେ ସରକାର ବାଲା, ତାଙ୍କର ଦୟା ଧର୍ମରୁ ତାଙ୍କର ଦୁଃଖ ନମାଉଥିବ, ଯେତିକି ତାଙ୍କର ପାରିବେ ସେତିକି ତାଙ୍କର ଦୁଃଖଟା ନେବେ। ଆଉ କିସ କରିବା କହୁନ? ଦୁଃଖ ବୋଇଲେ ତାଙ୍କର ବି ଦୁଃଖ ଦୁନିଆ ନାହିଁ, କିଏ ନାହିଁ କୁଡ଼ି।
ସାର୍ ଟ୍ୟୁସନ୍ ଯାଉନଥିଲା, ସେ ଘରେ କରେଣ୍ଟ ବି ନଥିଲା। ଏଇ ମାସେ ହେଲା ବୋଧେ କାହା ଘରକୁ ଆଣିଛନ୍ତି, ଘରେ କରେଣ୍ଟ ବି ନାହିଁ। ପଢ଼ାପଢ଼ି ନିଜେ ଯାହା ପଢ଼ିଲା ସାର୍, କୌଣସି ଟ୍ୟୁସନର ଆର୍ଥିକ ସମସ୍ୟା ବହୁତ ସାର୍। ଗାଁ ଆଜ୍ଞା ସାର୍, ମେଧାବୀ ଛାତ୍ରୀ, ତାଙ୍କର ପଢ଼ାପଢ଼ି ପାଇଁ ଆଉ ଟିକେ କିଛି ସରକାର ତରଫରୁ କିଛି ସହାୟତା ହେଲେ ଖୁସି ହେବୁ ଟିକେ।